ନବରଙ୍ଗପୁର ନିର୍ବାଚନ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ହେଉଛି ନବରଙ୍ଗପୁର ବିଜେଡି। ଅନ୍ୟ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହେଉଛନ୍ତି ଶତାଧିକ କର୍ମୀ। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରପେଚାଠାରେ ଅନୁଷ୍ଠିତ ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀରେ ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ଓ ନବରଙ୍ଗପୁର ବିଧାୟକ ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀଙ୍କ ନେତୃତ୍ୱରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଅନ୍ୟ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହେଉଛନ୍ତି ଶତାଧିକ କଂଗ୍ରେସ ଓ ବିଜେପିର କର୍ମୀ। ବିଜେଡି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସଦାଶିବ ପ୍ରଧାନୀ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି ଅନେକ ଲୋକ ବିଜେଡିରେ ସାମିଲ ହେବେ ଏବଂ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ବିଜେଡିର ବିଜୟ ଲାଭ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
କର୍ମୀ ସମ୍ମିଳନୀ ମାଧ୍ୟମରେ ଆମେ ଆମର କର୍ମୀମାନଙ୍କୁ, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ନେତାମାନଙ୍କୁ ଅବଗତ କରାଇଛୁ ଯେ କିପରି ଭାବରେ ଆମର ଜନସାଧାରଣମାନଙ୍କ ପାଇଁ ସେମାନେ କାମ କରିବେ। ଯଦି ବିଜୁ ଜନତା ଦଳ ସରକାର ପୁଣି ଥରେ ଓଡ଼ିଶାରେ ଗଠନ ହୁଏ, ତାହେଲେ ଆମ ଲୋକଙ୍କ ପାଇଁ କ'ଣ ଆମେ କରିବୁ, ସେମାନଙ୍କ ଜୀବନରେ କେମିତି ଆମେ ଉନ୍ନତି ଆଣିପାରିବୁ। ତତ୍ସଙ୍ଗେ ସଙ୍ଗେ ନିର୍ବାଚନର ଆଚରଣ ବିଧି ଉପରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଥିଲା ଯେ ଶାନ୍ତି ଶୃଙ୍ଖଳାର ସହିତ ଲୋକଙ୍କ ନିକଟରେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ପହଞ୍ଚାଇବେ। କାରଣ ବିଜୁ ଜନତା ଦଳ ସରକାର ଏଇ 5 ବର୍ଷ ଭିତରେ ଏମିତି କୌଣସି ବର୍ଗ ନାହିଁ, ଅନୁଷ୍ଠାନ ନାହିଁ, ଧର୍ମ ନାହିଁ, ଜାତି ନାହିଁ, କୌଣସି ଗାଁ ନାହିଁ, କୌଣସି ସାହି ନାହିଁ, ପଡ଼ା ନାହିଁ, ଯେଉଁଥିପାଇଁ କି କାମ କରିନାହିଁ। ତ ଇଏ ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ପୁଞ୍ଜି, ଯାହାକୁ ସେମାନେ ବ୍ୟବହାର କରିପାରିବେ ଏବଂ ଲୋକଙ୍କ ନିକଟରେ ପହଞ୍ଚାଇକି ତାକୁ କିପରି ଭାବରେ ଲୋକେ ଅଧିକାରୁ ଅଧିକା ଭୋଟ ଦେବେ, ତାଙ୍କୁ ଟାର୍ଗେଟ୍ ଦିଆଯାଇଛି। ଯଦି ଠିକ୍ ଭାବରେ ଆମର କାର୍ଯ୍ୟକ୍ରମ ଏଠାରେ ଚାଲେ, ତାହେଲେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 25ରୁ 30 ହଜାର ଭୋଟରେ ବିଧାୟକ ପ୍ରାର୍ଥୀ ଜିତିବେ ଏବଂ ସାଂସଦକୁ ମଧ୍ୟ ସେଭଳି ଭାବରେ ଲିଡ୍ ହେବ। ଏଣୁକରି କର୍ମୀ ସମ୍ମିଳନୀ ଆମେ ପ୍ରତ୍ୟେକ ଜୋନ୍ ସ୍ତରରେ ଆୟୋଜନ କରାଉଛୁ ଏବଂ ପ୍ରଶିକ୍ଷଣ ଦେଉଛୁ କର୍ମୀମାନଙ୍କୁ ସେମାନଙ୍କ।
ଆମେ ଆଜି ଜୋନ୍ 2 ନନ୍ଦାହାଣ୍ଡି ବ୍ଲକର କର୍ମୀ ସମ୍ମିଳନୀରେ ଆମେ ଆଜି ଏଇଠି ମିଶ୍ରଣ ପର୍ବ କରିଥିଲୁ ଏବଂ କମିଟି ମିଟିଂ ମଧ୍ୟ ହେଇଥିଲା। ସେଇଠି ଆମର ବହୁତ ବିଜେପି ଆଉ କଂଗ୍ରେସରୁ ଛାଡ଼ିକି ଆମର ବିଜୁ ଜନତା ଦଳକୁ, ଆମ ନବୀନ ପଟ୍ଟନାୟକଙ୍କର ନୀତି ଓ ଆଦର୍ଶକୁ ସେ ଅନୁପ୍ରାଣିତ ହୋଇକି ସେ ଆମ ବିଜୁ ଜନତା ଦଳରେ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଆମ ସାଙ୍ଗରେ ଆଜି ସାମିଲ ହେଇଛନ୍ତି।
ଏମାନଙ୍କ ସାମିଲ ହେବା ଦ୍ୱାରା ବିଜୁ ଜନତା ଦଳ କେତେ ସୁଦୃଢ଼ ହେବ?
ଆଗାମୀ ଦିନରେ ଆମ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଆହୁରି ଶକ୍ତ ହେବ, ଆହୁରି ଆଗକୁ ଆମ ବିଜୁ ଜନତା।
ନବରଙ୍ଗପୁରରୁ ଅନିଲ ଭଦ୍ରାଙ୍କ ରିପୋର୍ଟ, ମାଣି ଟିଭି।